ବାରମ୍ବାର କହିବା ସତ୍ତ୍ୱେ ଏଇଟା ମୋ ଶାସନ ଅନୁଶାସନକୁ ମାନୁନି। ସିଗାରେଟ ଟାଣୁଥିଲା ସେ।
ବାପା, ଆଜିକାଲି ପିଲାମାନେ ଡ୍ରଗ୍ସ ନେଲେଣି, ଇଏ ତ ସେମାନେ ସିଗାରେଟ ଟାଣି ଦେଇଛି। ତାକୁ ବୁଝେଇ କାହିଁ ନଥାନ୍ତା?
ଆରେ, ଅନେକ ଥର ବୁଝେଇ ସାରିଲିଣି ମୁଁ ତାକୁ।
ଏଇ ଥରଟା ପାଇଁ ତାକୁ ବୁଝେଇ ଦିଅନ୍ତୁ ବାପା। ମୋ ମନ କହୁଛି ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ସିଗାରେଟ କଣ? ଭୁଲ ମାଗ, ଭୁଲ ମାଗ ବାପା।
ଶହେ ଥର କହିଲୁଣି, ଦରକାର ନାହିଁ ମୋର ତୋ ଭଳି ପୁଅ। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ସମ୍ପର୍କ ଦୁନିଆରେ ତୁ ଆଜିଠୁ ଏକା ହେଇଗଲୁ, ଏକା ହେଇଯାଇଛୁ।
ଓହୋ ବାପା, ଆପଣଙ୍କୁ ପାଗଳ ହେଇଗଲେଣି।
ହଁ, ମୁଁ ପାଗଳ ହେଇଯାଇଛି। ଆଉ ମତେ ପାଗଳ କରିଦେଇଛି ଏଇ କୁଳାଙ୍ଗାରଟା। ଅବେ ବାହାର ଯା, ଅବେ ବାହାର ଯା ମୋ ଘରୁ।
ଭୁଲ କରିଥିଲି, କ୍ଷମା ମାଗିଲି, ପରେ ବି ଘରୁ ବାହାର କରିଦେବେ?
ୟେସ୍, ତୁ ଏବେ ଏଇ ଘରୁ ଯିବୁ।
ପ୍ଲିଜ ବାପା, ପ୍ଲିଜ, ଗୋଟେ ଚାନ୍ସ ବାପା, ଲାଷ୍ଟ ଚାନ୍ସ। ଏ ଡାନି କେବେ ବି ଆପଣଙ୍କ ଅନୁଶାସନ ବାହାରକୁ ଯିବନି।
କିଛି ଶୁଣିବିନି ମୁଁ। ୱାନ୍ସ ଡିସିସନ ନେଇସାରିଛି ମାନେ ତୁ ଏବେ ଏଇ ଘରୁ ଆଉଟ୍ ହବୁ।
ତାହେଲେ ଡାନି ଏକା କାହିଁକି? ତା ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଈଶ୍ୱର!
ବାପା, ଡାନି ଖାଲି ମୋ ଭାଇ ନୁହେଁ, ସେ ଅଛି ମୋ ଜୀବନ, ମୋ ଛାତିର କଲିଜା ସିଏ। ତାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ବାପା। ତାକୁ ଏ ଘରୁ ବିଦା କରନ୍ତୁନି ବାପା, ତାକୁ ଘରୁ ବିଦା କରନ୍ତୁନି।
ତୋରି ପାଇଁ ତା ସାହସ ବଢି ଯାଉଛି। ଶାସନ କରେ ତାକୁ, ତା ନହେଲେ ଡାନିଟା ଅମଣିଷ ହେଇଯିବ।
ଶାସନ କରିବି ବାପା, ମୁଁ ତାକୁ ଶାସନ କରିବି, ହେଲେ ହାତରେ କି ବାଡ଼ିରେ ନୁହେଁ, ମୁଁ ତାକୁ କଥାରେ ଶାସନ କରିବି ବାପା। ଆପଣ ଦେଖିବେ ବାପା, ଆମ ଡାନି ନିଶ୍ଚୟ ପରିବର୍ତ୍ତନ ହେଇଯିବ। କୋଟି କରି ସେ ଗୋଟିଏ ହେଇ ଛିଡ଼ା ହବ।
ବିଶ୍ୱାସ ରଖନ୍ତୁ ବାପା, ମୁଁ ଏମିତି ଜଣେ ମଣିଷ ହେବି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଆପଣଙ୍କ ମାଡ଼ ମତେ ଭଲ ମଣିଷ ହବା ରାସ୍ତା ଦେଖେଇଦେଲା ବାପା। ସବୁ ଭୁଲିଯିବି, ହେଲେ ମାଡ଼କୁ କେବେ ଭୁଲିବିନି। ଭାଇ, ତମେ ମତେ ବଞ୍ଚେଇ ଦେଇ ଋଣୀ କରିଦେଲ ଭାଇ। ଏ ଘର, କମ୍ପାନୀ ସବୁ ତ ତମର। ମୁଁ କେମିତି ଯେ ତମ ଋଣ ସୁଝିବି, କେବଳ ସେଇ କଥା ଭାବୁଛି। ନାଇଁ ଭାଇ, ତମ ଋଣ ମୁଁ ନିଶ୍ଚୟ ସୁଝିବି, ନିଶ୍ଚୟ ସୁଝିବି, ମୁଁ ନିଶ୍ଚୟ ସୁଝିବି।
ଏ ଡାନି, ଏଇ!
ଘର ଛାଡ଼ିବା କଥାଟା ଭଲ କାମ ଦେଲା। ହଉ ଛାଡ଼ ସେ କଥା। ହଁ ଈଶ୍ୱର, ମୋର ତୋ ପାଖରେ ବି ଗୋଟେ କଥା ଅଛି।
ବାବା।
ମୁଁ କଣ କହୁଥିଲି କି, ତୋର ତ ବାହା ହବାର ବୟସ ହେଇଗଲାଣି, ସେଥିପାଇଁ ମୁଁ ତୋ ପାଇଁ ଝିଅଟେ ଦେଖି ସାରିଛି। ତୁ ବି ତାକୁ ଜାଣିଛୁ। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସେ ସବୁବେଳେ ତୋ ପାଖେ ପାଖେ ରହୁଛି।
ବାପା, ଆପଣ କାହା କଥା କହୁଛନ୍ତି?
ମୋ ବନ୍ଧୁର ଝିଅ।
ଅଙ୍କଲ।
ଆରେ ଭାଇଟି, ଏ ମା, ମୁଁ ତ ଏବେ ଏବେ ତୋ କଥା ଈଶ୍ୱର କହୁଥିଲି, ସଂଯୋଗକୁ ଠିକ ସମୟରେ ତୁ ଆସି ପହଞ୍ଚିଗଲୁ। ସତରେ ମା, ସେଇମାନଙ୍କ କଥା ବେଶୀ ମନେ ପଡେ ଯୋଉମାନେ ଛାତି ଭିତରେ ଘର କରିଥାନ୍ତି। ଆଚ୍ଛା ମା, ମୁଁ ତୋତେ ଗୋଟେ କଥା କହିବି, ମୋ କଥା ତୁ ରଖିବୁ?
ଅଙ୍କଲ, ସଡ଼କ ଦୁର୍ଘଟଣାରେ ମୋ ବାପା ବୋଉ ମୋତେ ଛାଡ଼ି ଚାଲିଗଲେ। ଖେଳିବା ବୁଲିବା ବୟସରେ ଯେତେବେଳେ ଦୁଃଖର ପାହାଡ଼ ମୋ ମୁଣ୍ଡ ଉପରେ ଲଦି ହେଇ ପଡୁଥିଲା, ସେତେବେଳେ ଆପଣ ଏ ପର ଝିଅଟାକୁ କୋଳେଇ ନେଲେ, ତାକୁ ପାଠ ପଢ଼େଇ ମଣିଷ କଲେ। ମୁଁ ପୁଣି ଆପଣଙ୍କ କଥା ରଖିବିନି? କୁହନ୍ତୁ ଅଙ୍କଲ, କ'ଣ କହିବା କଥା କୁହନ୍ତୁ।
ମରଣ ଯେତେବେଳେ ତୋ ବାପାର ହାତ ଧରି ଟାଣୁଥିଲା, ସେତେବେଳେ ତାଙ୍କ ପାଟିରୁ ବାହାରି ଆସିଥିଲା, ମୋ ଝିଅକୁ ତୁ ବେସାହାରା କରିଦେବୁନି, ମୋ କମ୍ପାନୀ, ମୋ ଝିଅ ସବୁ ତତେ ହିଁ ଲାଗିଲେ। ସେଦିନ ତାଙ୍କର ସେ କଥାକୁ ମୁଁ ଭୁଲି ଯାଇଥାନ୍ତି କେମିତି ରେ ମା? ମାରେ, ମୁଁ କଣ କହୁଥିଲି କି, ତୋର ତ ସବୁ କିଛି ବୁଝିପାରିଲା ଭଳି ବୟସ ହେଇଗଲାଣି, ତେଣୁ ମୁଁ ଚାହୁଁଛି କମ୍ପାନୀଟା ତୋ ପାଖକୁ ଫେରିଯାଉ।
କମ୍ପାନୀ କ'ଣ ମୋତେ ବାପାର ସ୍ନେହ ଦବ? ମୋର କମ୍ପାନୀ ଦରକାର ନାହିଁ ଅଙ୍କଲ, ମୋର ଆପଣଙ୍କ ପରି ଜଣେ ବାପା ଦରକାର। ପାରୁଛନ୍ତି ଯଦି ଆପଣ ଇସୁକୁ କମ୍ପାନୀରେ ଏମଡି କରିଦିଅନ୍ତୁ।
ଇସୁକୁ?
ହଁ ଅଙ୍କଲ, ଆଜି ଆମ କଲେଜରେ ଫଙ୍କସନ ହଉଛି। ଖାଲି ପାଠରେ ନୁହେଁ, ଖେଳରେ ବି ମୁଁ ପ୍ରଥମ ହେଇଛି। ଆଜି ମୋତେ ସେଠି ସମ୍ମାନିତ କରାଯିବ। ମୋ ବାପା ଥିଲେ ସେଠିକି ଯାଇଥାନ୍ତେ, ସିଏ ତ ନାହାନ୍ତି। ତେଣୁ ମୁଁ ଚାହୁଁଛି ଆପଣ ମୋ ବାପା ବଦଳରେ ବାପା ହେଇ ସେଠିକି ଯିବେ। ଯିବେ ନା ଅଙ୍କଲ?
ଯିବି ରେ ମା, ମୁଁ ନିଶ୍ଚୟ ଯିବି।
ମୁଁ ତାହେଲେ ଆସିଛି ଅଙ୍କଲ, ଆସିଛି।
ଅମା, ମୋ କଥାଟା ରହିଗଲା ଯେ।
କୁହନ୍ତୁ ଅଙ୍କଲ।
ତୁ ଯେମିତି ଏ ଘରେ ରହିଛୁ, ମୁଁ ଚାହୁଁଛି ଠିକ ସେମିତି ତୁ ସବୁଦିନ ପାଇଁ ଏ ଘରେ ରହିଯା। ତୁ ଆଉ କାହା ଘରକୁ ଚାଲିଗଲେ ମୁଁ ମରିଯିବି ରେ ମା।
ଅଙ୍କଲ, ଆପଣ ସବୁ କହିବେ, କିନ୍ତୁ ମରିଯିବା କଥା ଆପଣ ଆଉ କେବେ କହିବେନି।
ବାପା, ଆପଣ ଇତି କେତେ ଭଲ ପାଆନ୍ତି?
ମୋ ନିଜ ଜୀବନ ଠାରୁ ବେଶୀ ଭଲ ପାଏ ମୁଁ ତାକୁ। ମାରେ, ମୁଁ ତତେ ମୋ ଘରର ବଡ ବୋହୂ କରିବାକୁ ଚାହେଁ। କଣ ହେଲା ମା, ମୋ କଥାର ଉତ୍ତର ଦେଇ ଚୁପ୍ ହେଇଗଲୁ ଯେ? ଓ, ବୁଝିଗଲି, ବୁଝିଗଲି, ତାମାନେ ତୁ ମୋ ପ୍ରସ୍ତାବରେ ରାଜି।
କଥା ହଉଥାଅ, ମୁଁ ଟିକେ କମ୍ପାନୀରୁ ଆସୁଛି, ହେଲା?
ଆରେ, କଣ ଭାବୁଛୁ?
ଭାବୁଛି ଆମକୁ ଆଉ ଲୁଚି ଛୁପି କଥା ହେବାକୁ ପଡ଼ିବନି। ଓଠକୁ ଓଠ ଯୋଡ଼ି କଥା ହେବା ପାଇଁ ଆମକୁ ଲାଇସେନ୍ସ ମିଳିଗଲା।
ଆରେ, କିଏ କହିଲା ମଣିଷ ତା ଜୀବନରେ ଯାହା ଆଶା କରେ ତାକେ ପାଏ ନା? ମତେ ତା ଜୀବନ ସବୁଠୁ ବଡ଼ ଖୁସି ହେଇଯାଇଛି।
ହେଲେ ସବୁ ଖୁସିକୁ ମୁଁ କଣ ବାନ୍ଧି ରଖିପାରିବି?
ହ୍ୟାଲୋ।
କଣ ହେଲା ଇଶୁ? ତମେ ଏମିତି ସିରିୟସ୍ ହେଇଗଲ କାହିଁକି?
ଆମ କମ୍ପାନୀ ନିଆଁ ଲାଗିଯାଇଛି, ମୁଁ ଆସୁଛି।
ହେ ଭଗବାନ, କାହିଁକି ଏମିତି ହେଲା ଠାକୁରେ? କମ୍ପାନୀରେ ଯଦି ନିଆଁ ଲାଗିଯାଏ, ତାହେଲେ କେତେ ଲୋକଙ୍କର ଭବିଷ୍ୟତ ନଷ୍ଟ ହେଇଯିବ, କେତେ ଲୋକଙ୍କର ଜୀବନ ଜୀବିକା ଜଳି ପୋଡ଼ି ପାଉଁଶ ହେଇଯିବ। ସାହା ହୁଅ ଠାକୁରେ, ଏତେ ବଡ଼ ବିପଦରେ ତମେ କମ୍ପାନୀକୁ ସାହା ହୁଅ। ତାପରେ କମ୍ପାନୀରେ ନିଆଁ ଲାଗିଗଲାଣି, ଅଥଚ ତମେ ଏତେ ଜୋରସେ ହସୁଛ।
କମ୍ପାନୀରେ ନିଆଁ ଲାଗିନି, ସବୁ ଡ୍ରାମା ଚାଲିଛି, ଡ୍ରାମା।
ମାନେ?
Very simple. ବାପା ଚାହୁଁଥିଲେ ଭାଇ କମ୍ପାନୀର ଏମଡି ହଉ, ତୁ ବି ସେଇ ପ୍ରସ୍ତାବଟା ଦେଲୁ। ଆଚ୍ଛା, ଭାଇ ତ ଏମଡି ହବ, ତତେ ମ୍ୟାରେଜ କରିବ, ସବୁ ସମ୍ପତ୍ତିର ମାଲିକ ହବ। ମୁଁ କଣ ହେବି ବାବାଜୀ କା ଠୁଲୁ? ଦେଖିଲି ଘରେ କେହି ନାହାନ୍ତି, ଭାଇ ଆଉ ତୁ। ମିଛ ଫୋନ କରି ଭାଇଟାକୁ ଏଠୁ ଆଉଟ୍ କରିଦେଲି।
କମ୍ପାନୀରେ ନିଆଁ ଲାଗିଯିବା କଥା ଶୁଣି ଈଶ୍ୱର ଯେମିତି ସିରିୟସ୍ ହେଇ ପଡ଼ିଲେ, ଯଦି ତାଙ୍କର କିଛି ହେଇଯାଇଥାନ୍ତା?
ତ ଚାହୁଁଛି ସେଇଟା ମରିଯାଉ।
ଡାନି!
Not only Danny, danger Danny. କେବେ ହାରିନି, କେବେ ଡରିନି। ମୋର ଦରକାର କମ୍ପାନୀ ଆଉ ତୁ। କମ୍ପାନୀ ପାଇବା ପାଇଁ ଅଜାତ ଶତ୍ରୁ ଏଇ ବାପାକୁ ବନ୍ଦୀ କରିପାରେ। ଦରକାର ପଡ଼ିଲେ ତତେ ବାହା ହେବା ପାଇଁ ଶାହଜାହାନ ଏଇ ଭାଇଟାକୁ ମାରି ବି ପାରେ। କାହିଁକି ନା ମୁଁ Danny, not only Danny, danger Danny.
ତମେ ଡ୍ରଗ୍ସ ନଉଛ?
ଡ୍ରଗ୍ସ ନ ନେଲେ ମୋ ଭିତର ହିଂସ୍ର ପଶୁଟା ଜନ୍ମ ନବନି। ଅନେକ ଦିନରୁ ଡ୍ରଗ୍ସ ନେଲିଣି, ହେଲେ ମୋ ଭାଇଟା ବୋକାଟା, କିଛି ଜାଣିପାରୁନି। ଏ ଟିକେ ପୂର୍ବରୁ ସିଗାରେଟ ଟାଣୁଥିଲି ବୋଲି ମୋ ବାପା ମତେ ଘୋଷାରି ଆଣି କୁକୁରକୁ ପିଟିଲା ଭଳିଆ ଏଇ ପିଠିରେ ଗୋଇଠା ବି ତା ଲତି ଦେଇ କଲେ। କୁକୁର ହେଇଥିଲେ ଭୁଲି ଯାଇଥାନ୍ତି, ହେଲେ ମୁଁ କୁକୁର ନୁହେଁ, ଜଣେ ମଣିଷ। ଏତେ ଶୀଘ୍ର ଭୁଲିବି କେମିତି? ସେଇଥିପାଇଁ ମୋ ଭିତରେ ଜନ୍ମ ନେଲା ଗୋଟେ ହିଂସ୍ର ପଶୁ। ତାକୁ ମୋ ରକ୍ତ ଦରକାର, ରକ୍ତ, ରକ୍ତ, ରକ୍ତ।
ଡାନି!
Not only Danny, danger Danny. ତୋ ଉପରେ ମୋର ଅନେକ ଦିନରୁ ଲୋଭ ଥିଲା। ସ୍କୁଲରେ ପଢିଲା ବେଳେ ମୁଁ ତୋ ପାଖକୁ I love you letter ପଠେଇଥିଲି, ହେଲେ ଅଧା ବାଟରେ ସେ ଲେଟରଟା ତୋ ବୋପା ହାତରେ ପଡ଼ିଗଲା। ଶଳା ତୋ ବୋପାଟା ଜାଣିପାରି ମତେ ପିଟି ପିଟି ଏଇ ପିଠିରୁ ରକ୍ତ ବାହାର କରିଦେଲା। ଛୋଟ ପିଲାଟା ତ, ସହିପାରିଲିନି, ବହୁତ କଷ୍ଟ ହେଲା, କଷ୍ଟ। ମୁଣ୍ଡକୁ ଶୈତାନ ବୁଦ୍ଧିଟା ଜୁଟିଲା। ମୋ ମାର ଗହଣା ସବୁ ଚୋରି କରି ଆଣି ତମ ଡ୍ରାଇଭରକୁ ଦେଇ ତାକୁ ଏମିତି ନିଜର କଲି, ସେ ଡ୍ରାଇଭର ତୋ ବାପା ମାକୁ ଆକ୍ସିଡେଣ୍ଟ କରି ମାରିଦେଲା, ମାରିଦେଲା ତୋ ବାପା ମା। ଏବେ ତ କରେ।
ବେଇମାନ, ତମ ବାପା ବୋଉକୁ ମାରି ଦେଇଛୁ, ତୁ ମତେ ଅନାଥ ସଜେଇ ଦେଇଛୁ। ମୁଁ ତତେ ଛାଡ଼ିବିନି ଶୈତାନ। ମୁଁ ଏବେ ଯାଉଛି ପୋଲିସକୁ ସବୁ ସତ କଥା କହିଦେବି।
ଏ ସୁଯୋଗ ତୁ ପାଇବୁନି। ଇତି, ମୋ ଦରକାର ତୁ। ମୁଁ ତୋତେ ମ୍ୟାରେଜ କରିବି, ଆଉ ତୋତେ ଥରେ ମ୍ୟାରେଜ କରିସାରିଲା ପରେ ତୁ କେବେ ବି ପୋଲିସ ପାଖକୁ ଯାଇପାରିବୁନି।
ସ୍ୱପ୍ନ ଦେଖିନା ଜାଣି, ଇତିର ଜନ୍ମ ଈଶ୍ୱରଙ୍କ ପାଇଁ। ସିନ୍ଦୁର ପିନ୍ଧିବି ତ ଈଶ୍ୱରଙ୍କ ହାତରୁ।
ଦେହ ମନ ଛାତିରେ ଏମିତି କାଳିରେ ଡାନିର ନାଁଟା ଲେଖିଦେବି ଯେ ଈଶ୍ୱର କାହିଁକି, ତୋ ଛାଇ ଛୁଇଁବାକୁ ବି ଲୋକେ ଘୃଣା କରିବେ। Not only Danny, danger Danny. ଇତି, ତୋ ବଡି ଆଟ୍ରାକ୍ସନଟା ମତେ ପାଗଳ କରିଦେଇଛି। ମତେ ଟିକେ ସାନ୍ନିଧ୍ୟ ଦେ ଇତି, ମତେ ଟିକେ ସାନ୍ନିଧ୍ୟ ଦେ ଇତି, କମ୍ ଅନ୍।
ଇତି, ଇତି। ଇତି, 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 କଥା କଣ କି କମ୍ପାନୀ? କଣ ହେଇଛି? କଣ ତମର?
ଆରେ ପାଣିରୁ ଡାକରା ଆସିଗଲା।
ନାଇଁ ନାଇଁ, ତମେ ସେମିତି କୁହନି। ଆରେ ସପନ ପୁରା ସରିନି, ସପନ କଥାକୁ ତମେ ଚାଲିଯିବ କେମିତି? ଏଇଠି କିଏ ମତେ କୁହ, କୁହ, କିଏ ତମର ଏମିତି ଅବସ୍ଥା କରୁଛି? କୁହ ମତେ।
ମୁଁ ତ ଚାଲିଯିବି, ଗଲାବେଳେ ସତ କଥାଟା କହି ମୁଁ କାହିଁକି ତମ ଆଖିରେ ଲୁହ ଦେଇଯିବି? ତମେ କେବେ ବି ତମ ଛାତିର କଲିଜାକୁ ଅଲଗା କରିପାରିବନି। ହେ ଈଶ୍ୱର, ମୋର ଗୋଟେ ଲୋଭ ରହିଗଲା। ମୁଁ ତମ ହାତରୁ ସିନ୍ଦୁର ପିନ୍ଧି ପାରିଲିନି।
ଏଇ, ତମେ ସେମିତି କୁହନି। ଏଇଠି ତମେ ଚାଲିଗଲେ କଣ ହବ ମୋ ବାପାଙ୍କ ଅବସ୍ଥା? ଯୋଉ ବାପା କିଛି ସମୟ ପୂର୍ବରୁ କହୁଥିଲେ ତମେ ଆଉ କାହା ଘରକୁ ବୋହୂ ହେଇଗଲେ ସେ ଶାନ୍ତିରେ ବଞ୍ଚି ପାରିବେନି, ସେ ତ ଜାଣିଲେ ତମେ ଦୁନିଆରେ ଆଉ ତମ କିଏ ନାଇଁ। ଏଇ ଯେ ତମେ ପୁରା ସବୁ କାମରେ ମତେ ଏନକରେଜ କରି ଆସିଛ, ଆଜି ତମେ ଚାଲିଗଲେ କିଏ ମତେ ଏନକରେଜ କରିବ? କୁହ ଏଠି, କୁହ।
ତମ ବାପା ପରା ତମ ସାଥିରେ ଅଛନ୍ତି। ମୋର ବାପା ନାହିଁ ବୋଲି ମୁଁ ମୋ ଜୀବନ ଯୁଦ୍ଧରେ ହାରିଗଲି, କିନ୍ତୁ ତମ ବାପା ଥିବା ପର୍ଯ୍ୟନ୍ତ ତମେ କେବେ ବି ହାରିବନି। ଝୁଣ୍ଟି ପଡ଼ିଲେ ସେ ପିଠି ଦେଖେଇ ଦେବେ, ବିପଦ ଆସିଲେ ସେ ମୁଣ୍ଡ ପାତି ଦେବେ, ଆଉ ତମେ ଖାଲରେ ପଡ଼ିଲେ ସେ ତମ ହାତ ଧରି ଟାଣି ଆଣିବେ। ସେଇଥିପାଇଁ ପରା କୁହନ୍ତି, ହାରିବନି କେବେ ବାପର ପୁଅ।
ନାଇଁ, ନାଇଁ, ତମେ ମତେ ଏକା କରି ଯାଇପାରିବନି ଏଠି। ତମେ ମତେ ଏକା କରି ଯାଇପାରିବନି। ତମେ ମତେ ଏକା କରି ଚାଲିଗଲେ ଏ ଦୁନିଆରେ ଗୋଟେ ମୁଁ ମିଛ ମଣିଷ ହେଇଯିବି। ଯୋଉ ବାପା କିଛି ସମୟ ପୂର୍ବରୁ କହୁଥିଲେ ତମେ ଆଉ କାହା ଘରକୁ ବୋହୂ ହେଇଗଲେ ସେ ଶାନ୍ତିରେ ବଞ୍ଚି ପାରିବେନି, ସେ ତ ଜାଣିଲେ ତମେ ନାଇଁ, ମୁଁ ମୋ ବାପାଙ୍କ ଆଗରେ ମିଛ କହିବି? କହିବି ମୋ ଇତି ବଞ୍ଚିଛି ଆଉ ପାଠ ପଢିବା ପାଇଁ ସେ ବିଦେଶ ଯାଇଛି।
ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରିଯାଏ କାହିଁକି ଲୁହ।
ତମେ ହାତୀ ହେଇ, ଘୋଡ଼ା ହେଇ ମତେ କେତେ ଥର ପିଠିରେ ବସି ବୁଲେଇଛ। ଆଜି ମୁଁ ତମକୁ ପିଠିରେ ବସି ବୁଲେଇ।
ଓହୋ, ମୋ କଥା ଶୁଣ, ପଡ଼ିଯିବୁ।
ବାପା, ମୋ ଆଖି ଦିଟା ସିନା ମତେ ଧୋକା ଦେଇଛି, ହେଲେ ମୋ ପାଦ ଦିଟା କେବେ ବି ଧୋକା ଦବ।
ଆରେ, ସେପାକୁ ଯାନି, କାନ୍ଥ ଅଛି।
ମୁଁ କିଛି ଦେଖିପାରୁନି ବୋଲି ଭୟ କରୁଛ ନା? ତମେ କଣ ଜାଣିନ, ପିଲାଦିନରୁ କିଛି ଦେଖିପାରୁନଥିଲେ ବି ଅଣ୍ଡାଳି ଅଣ୍ଡାଳି ଗାଁ, ସହର, ରାସ୍ତା ମୁଁ ପୁରା ସବୁ ଜାଣିପାରୁଛି।
ସମୟକୁ ଦୋଷ ଦେଇ କି ଲାଭ କୁହ? ପିଇବାକୁ ଅଛି ଯଦି ପିଇ ଲୁହ। ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ବେଳେ ବେଳେ ଭାଗ୍ୟ ପରା ଦୁଃଖିନୀ ଝିଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ହଉ ହଉ ହଉ, ସେତିକି ଥାଉ, ସେତିକି ଥାଉ। ଆରେ, ଜନ୍ମରୁ ତୁ ତ ଅନ୍ଧ ନଥିଲୁ। ତୋ ମା ମରିଗଲା ପରେ ହଠାତ୍ ତୋ ଦୃଷ୍ଟି ଶକ୍ତି କମି କମି ଆସିଲା। ତୋତେ ନେଇ ମୁଁ ବହୁ ଡାକ୍ତରକୁ ଦେଖେଇଛି। ସବୁ ଡାକ୍ତରଙ୍କ ସେ ଗୋଟିଏ କଥା, ଯଦି ଆଖି ବ୍ୟବସ୍ଥା ହେଇପାରିବ ତାହେଲେ ତୁ ପୁଣି ସବୁ କିଛି ଦେଖିପାରିବୁ। ସେଇଦିନୁ ଆଜ୍ଞା ସହ ମୁଁ ବି ସମ୍ପର୍କରେ ଅଛି, କିନ୍ତୁ ତୋ ପାଇଁ ମୁଁ ଆଖି ଯୋଗାଡ଼ କରିପାରିଲିନି। ବହୁଟାରେ ଠିକ୍ ତୋରି ଅବସ୍ଥା। ଠାକୁରଙ୍କୁ ମୁଁ କେତେ ଗୁହାରି କରିଛି, ଠାକୁର ବି ମୋ ପାଇଁ ପଥର ହେଇ।
ନାଇଁ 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 ବାପା, ଠାକୁରଙ୍କୁ ଦୋଷ ଦେବା ଅଧିକାର ଆମର ନାହିଁ। ହୁଏତ ଏ ଜନ୍ମରେ ସବୁ କିଛି ଦେଖିବା ମୋ ଭାଗ୍ୟରେ ନଥିଲା।
ତୋ ଭଲ ମନ୍ଦ ବୁଝିବା ପାଇଁ ଅଞ୍ଜଳିକୁ ମୁଁ ଦ୍ୱିତୀୟ ବିବାହ କଲି। ଭାବିଥିଲି ଯଶୋଦା ହିଁ ସେ ତୋତେ କୋଳେଇ ନେବ, କିନ୍ତୁ ଅନ୍ଧ କହି ସେ ତୋତେ ଘୃଣା କଲା, ମାଡ଼ ମାରିଲା। ସେ ଚାହୁଁଥିଲା ତୁ ଏ ଘର ଛାଡ଼ି ଚାଲିଯା, କିନ୍ତୁ ମୁଁ ତୋତେ ନେଇ ଅନ୍ଧ ସ୍କୁଲରେ ପାଠ ପଢ଼ିଲି, କାହିଁକିନା ମୁଁ ଚାହୁଁଥିଲି ଅନ୍ୟ ଅନ୍ଧମାନଙ୍କ ପରି ଭିକ ନ ମାଗି ତୁ ନିଜ ଗୋଡ଼ରେ ଠିଆ ହବୁ। ଠାକୁର ବି ଆଜି ମୋ ଡାକ ଶୁଣିଛନ୍ତି। ପାଠ ପଢ଼ି ତୁ ଅନ୍ଧ ସ୍କୁଲର ଶିକ୍ଷକ ହେଇଗଲୁ, ଆଉ ଠାକୁରେ ତୋତେ ବି ସେମିତି ଜୀବନ ସାଥୀଟିଏ ଠିକ୍ କରିଦେଲେ। ଅନ୍ଧୁଣୀ ହେଲେ ବି ମୋ ବୋହୂ ସଙ୍ଗୀତ ଶିକ୍ଷୟିତ୍ରୀ। ତମେ ଦି ଜଣ ତ ଏ ଘର ପାଇଁ ଭାତ ଥାଳି ହେଇଯାଇଛ। ରୂପାଲି, ବିଶାଲ ତମ ଦି ଜଣ ପାଇଁ ଏତେ ପାଠ ପଢ଼ିଲେ।
ଭାଇ।
କିଏ, ରୂପାଲି?
ଭାଉଜଙ୍କୁ ଟଙ୍କା କଥା କହିଥିଲି। ଆଜି last year form fill up, police interview ପାଇଁ ନୂଆ ବିଜ୍ଞାପନ ବାହାରିଛି। ମୋର ନିହାତି 5000 ଟଙ୍କା ଦରକାର।
ଭୁଲିଯା ସେ ଚାକିରି ଆଉ ପାଠ ପଢ଼ା କଥା। ଘରର ସବୁ ଖର୍ଚ୍ଚ ତା ସବୁ ତୋର ପାଠ ପଢ଼ା। ବେକାର ହେଇବି ବିଶାଲଟା ବାହା ହେଇ ପଡ଼ିଲା। ତା ସଂସାର ବୋଝକୁ ବି ଭାଇ ଭାଉଜ ମୁଣ୍ଡେଇଛନ୍ତି। କୋଉଠୁ ଆଣିବେ ତୋ ଭାଇ ଟଙ୍କା?
5000 ଟଙ୍କା ପାଇଁ ମୁଁ ମୋ ପାଠପଢ଼ା ବନ୍ଦ କରିଦେବି? ଚାକିରି କରିବା କଥା ଭୁଲିଯିବି? ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବାପା।
ଆଉ କିଛି ରାସ୍ତା ନାହିଁ ରେ ମା। ତୋ ଭାଇ ଭାଉଜ ନଥିଲେ ମୁଁ କଣ ତୋତେ ଏତେ ପାଠ ପଢ଼େଇ ପାରିଥାନ୍ତି? ଅଭାବୀ ସଂସାରରେ ଜନ୍ମ ହେଇଛୁ, ଆମକୁ ବଡ଼ ସ୍ୱପ୍ନ ଦେଖିବା ମନା।
ନାଇଁ ବାପା, ରୂପାଲିର ମନକୁ ଭାଙ୍ଗି ଦିଅନି। ତାରି ଆଖିରେ ସ୍ୱପ୍ନ ଦେଖି ବୋଲି ମୁଁ କେତେ ଆଶା କରିଛି। ମୋ ଭଉଣୀଟା ପାଠ ପଢି ପୋଲିସ ହବ, ବାପର ନାଁ ରଖିବ। ପୋଲିସ ୟୁନିଫର୍ମ ପିନ୍ଧି ଯେତେବେଳେ ଯାଉଥିବ, ଲୋକେ କହିବେ, ଏ ଆର ତ ପୋଲିସିଆ ଭଉଣୀ ଯାଉଛି। ଖୁସିରେ ମୋ ଛାତିଟା କୁଣ୍ଢେ ମୁଣ୍ଡ ହେଇଯିବ। ମୁଁ ଏ ଦୁନିଆରେ ସବୁ ସୁଖ ପାଇଛି।
ମୁଁ ତୋ କଥା ବୁଝୁଛି ରେ ଆର, ହେଲେ କୋଉଠୁ ଆସିବ ଟଙ୍କା? ଏଇ ମାସର ଦରମା ଟଙ୍କା ତ ଖର୍ଚ୍ଚ ହେଇସାରିଲାଣି।
ମୋ ଭାଉଜ ଟଙ୍କା କଥା କେତେ ଦିନ ଆଗରୁ କହିଲିଣି, ହେଲେ ସିଏ ମୋ କଥା ଭୁଲିଗଲେ।
ଏ ରୂପାଲି, ଭାଉଜ ଖାଇବା କଥା ଭୁଲି ଯାଇପାରେ, ତୋ କଥା କେବେ ବି ଭୁଲିବନି। ଦେଖିବୁ, ସିଏ ତୋ ପାଇଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବ।
କେମିତି? ଦରମା ପାଇବା ମାତ୍ରେ ଟଙ୍କା ଆଣି ତୋ ହାତରେ ଧରେଇ ଦିଅନ୍ତି। ଦରମା ଦେଲାବେଳେ ମୋ କଥା କହିନାହାନ୍ତି ମାନେ ନିଶ୍ଚୟ ସେ ମୋ କଥା ଭୁଲିଗଲେ। ଆଜି ଫର୍ମ ଫିଲ୍ଅପ୍ ଲାଷ୍ଟ date ଥିଲା। ମୁଁ ବି ଆଜିଠାରୁ ପାଠ ପଢ଼ା ବନ୍ଦ କରିଦେବି।
କାହିଁକି ରୂପାଲି, କାହିଁକି ହଠାତ୍ ତମେ ଏମିତି ଗୋଟେ ନିଷ୍ପତ୍ତି ନେଉଛ? ଏଇଟା ବା ତମର ଶେଷ ବର୍ଷ।
ପରୀକ୍ଷା ତ ଦେଇପାରିବିନି, ପାଠ ପଢ଼ି ଲାଭ କ'ଣ?
କାହିଁକି ତମେ ପରୀକ୍ଷା ଦେଇପାରିବନି? ଟଙ୍କା ପାଇଁ ତମେ ବ୍ୟସ୍ତ ହଉଛ ନା? ତମର ବ୍ୟସ୍ତ ହବା ଆଦୌ ଦରକାର ନାହିଁ। ମୁଁ ତମ ପାଇଁ ଟଙ୍କା ରଖିଛି। ଏ ନିଅ, ନିଅ ତମ ଫର୍ମ ଫିଲ୍ଅପ୍ ପାଇଁ 5000 ଟଙ୍କା।
ଦେଖିଲୁଟି ମୁଁ କଣ କହୁଥିଲି?
ମାରେ, ତୋ ଘର କୋଉଠି, ତୋ ବାପା କିଏ, ତୋ ମା କିଏ, ମୁଁ କିଛି ଜାଣିନି। ପଚାରିଲେ କାଳେ ଆଘାତ ପାଇବୁ, ସେଇଥିପାଇଁ ସେ କଥା ମୁଁ ତୋତେ କେବେ ବି ପଚାରିନି। ମୁଁ ଯେତେବେଳେ ଜାଣିଲି ମୋ ଆରବ ତୋତେ ଭଲ ପାଉଛି, ଜାତି ଗୋତ୍ର କିଛି ଖୋଜିଲିନି, ତୋତେ ମୋ ଘରକୁ ବୋହୂ କରି ନେଇ ଆସିଲି। ହେଲେ ସେଥିରେ ମୁଁ ଜାଣିନଥିଲି ମା ଲକ୍ଷ୍ମୀ ଠାକୁରାଣୀ ତୋରି ରୂପରେ ମୋ ଘରକୁ ଆସୁଛ।
ବାପା, କାହିଁକି ଆପଣ ମୋର ଏତେ ପ୍ରଶଂସା କରୁଛନ୍ତି? ଏଇଟା ତ ମୋ ଘର। ବାପା ମା ପରେ ଶାଶୁ ଶ୍ୱଶୁର ପାଇଛି, ଦେବତା ପରେ ସ୍ୱାମୀ ପାଇଛି, ଆଉ ରୂପାଲି ବିଶାଲ ପରେ ପୁଅ ଝିଅ ପାଇଛି। ମୋ ଘର ପାଇଁ ମୁଁ କର୍ତ୍ତବ୍ୟ କରୁଛି ବାପା।
ସତରେ ଲୋ ମା?
ପରି ବୋହୂ ପାଇଁ ଗର୍ବରେ ମୋ ଛାତି ଫୁଲି ଯାଉଛି। ପୁଅଟା ମୋର ଯୋଉ ନୀତି ଆଦର୍ଶରେ ବାଟ ଚାଲୁଥିଲା, ତତେ ବି ସେଇ ବାଟରେ ଯିବାକୁ ଶିଖେଇ ଦେଲା।
ବଞ୍ଚିଥିବା ଯାଏ ମୋ ବାପା ବତେଇଥିବା ବାଟକୁ ଭୁଲି ଆମେ କେବେ ବି ବାଟ ଯିବୁନି।
ଆର।
ତମେ ତ ଖାଲି ମୋ ବାପା ନୁହଁ, ମୋ ଗୁରୁ, ମୋ ପୂଜା, ମୋ ପ୍ରାର୍ଥନା। ଯୋଉ ପୁଅ ବାପାଙ୍କ ଆଦର୍ଶକୁ ମଙ୍ଗଳର ମନ୍ତ୍ର ଭାବେ, ସେ ପୁଅ କେବେ ବି ହାରିଯାଏନି।
ଆର।
ତମେ ଦେଖିବ ବାପା, ଦିନ ଆସିବ ମୁଁ ଶ୍ରବଣ କୁମାରୀ ମୋ ବାପା ବୋଉଙ୍କୁ ଚାରି ଧାମ ବୁଲେଇବି, ଆଉ ତମେ ପରା ମତେ ବାଟ କଢେଇ ନବ।
ମନୀଷା, ମୋ କଥା ଟିକେ ଶୁଣ।
କଣ ଶୁଣିବ? ନାଇଁ, କଣ ଶୁଣିବ ମତେ? ମୁଁ ତମର କିଛି ବି କଥା ଶୁଣିବିନି, କିଛି ବି ନୁହଁ।
ମନୀଷା!
ଆଡଭୋକେଟ ଦଣ୍ଡପାଣି ମହାନ୍ତିର ଝିଅ ମୁଁ। ମୁଁ ତମକୁ ଭଲ ପାଇ ବାହା ହେଇଛି ବୋଲି ମୁଁ କଣ ତମର ସବୁ କଥା ମାନିବି, ସବୁ କଥା କମ୍ପ୍ରମାଇଜ କରିବି? ମୁଁ ନେଭର।
ଓହୋ ମନୀଷା, ସେଇ କଥା ଆସ୍ତେ କହିଲେ ହବନି। ବଡ ପାଟି କରି କହିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସମସ୍ୟା କେମିତି ସମାଧାନ କରିବ ସେ କଥା ମୁଁ କହିପାରିବିନି। ଶୀଘ୍ର ଟଙ୍କା ବାହାର କର।
ମୋ ପାଖରେ ଟଙ୍କା ନାହିଁ।
ତାହେଲେ ଗାଡ଼ିର ଇନଷ୍ଟଲମେଣ୍ଟ ଦେବେ କେମିତି? ଏ ପିଲାଟି ଦିନ ଅୟସର ପଢିଥିଲେ ବୋଲି ମୋ ବାପା ମତେ ଗାଡ଼ି ପ୍ରେଜେଣ୍ଟ କରିଥିଲେ। ମାସ ମାସ ଇନଷ୍ଟଲମେଣ୍ଟ ଟଙ୍କା ବାପା ମୋ ପାଖକୁ ପଠେଇ ଦଉଥିଲେ। ଯଦି ଟଙ୍କା ଫେରିବାର ତମର କ୍ଷମତା ନାହିଁ, ତାହେଲେ ମୋଠୁ ଟଙ୍କା ନଉଥିଲ କାହିଁକି?
ତୋ ବାପାଙ୍କ ପାଖରେ ତ ବହୁତ ଟଙ୍କା, ଫୋନ କରି କୋଉ ଇନଷ୍ଟଲମେଣ୍ଟ ଭରିଦେବେ।
ମୋ ମୁଣ୍ଡଟା ଗରମ କରନି କହୁଛି, ତାହେଲେ ଏ ଘରେ ମୁଁ ପ୍ରଳୟ କରିଦେବି।
ଭାଇ, ତୋତେ କଣ କିଛି ଶୁଭୁନି? ମନୀଷା ଯାହା କହୁଛି ସେଇଆ କରିଦବ। କିଛି ଗୋଟେ ବ୍ୟବସ୍ଥା କର।
ଆରେ, ସବୁ କଥା ବୁଝୁଛି ଯେ, କଣ କରିବି? ମୋ ପାଖରେ ତ ଏବେ ଏତେ ଟଙ୍କା ନାହିଁ ନା।
କଣ ହେଲା? ଦି ଜଣ ରୋଜଗାର କରୁଛ, ତମ ପାଖରେ ଟଙ୍କା ନାହିଁ? କହିବୁ କଣ ରୂପାଲି ଆଉ ମୁଁ ତ ପୁଅ ଝିଅ। କାହିଁ ସେ ଭଲ ପାଇବାରେ ମିଛ ବାହାନା କରୁଛୁ? ମୁଁ ଠିକ ଜାଣିଛି ତମେ ସେଭିଂ କରିବା ଆରମ୍ଭ କଲଣି। ସେଭିଂ କର, ମୁଁ ଯାଉଛି ସୁଇସାଇଡ କରିଦେବି।
ଏ ପାଗଳା, ଏ! ଆରେ, ତୁ ସୁଇସାଇଡ କରିଦେଲେ କମ୍ପାନୀ କଣ ଇନଷ୍ଟଲମେଣ୍ଟ ଟଙ୍କା ଛାଡ଼ିଦବ? ଏ ରାଜା, ଶୁଣୁଛ ଶୁଣୁଛ, ଆମ ବିଶାଲଟା କହୁଛି ସୁଇସାଇଡ କରିଦବ।
ମୁଁ କଣ କରିପାରିବି?
ତମେ ଗୋଟେ କାମ କର, ତମ ବେକରେ ଯେ ମଙ୍ଗଳସୂତ୍ରଟା ଅଛି ସେଇଟା ବିଶାଲକୁ ଦେଇଦିଅ।
ନାଇଁ ନାଇଁ ଆର, ସେ ମଙ୍ଗଳସୂତ୍ର ବିକ୍ରି କରିବା କଥା ତୁ କହନି। ସେ ମଙ୍ଗଳସୂତ୍ରରେ ତୋ ମାର ସ୍ମୃତି ରହିଛି। କେତେ ଅଭାବ ଅନଟନ ଯାଇଛି, କିନ୍ତୁ ସେ ମଙ୍ଗଳସୂତ୍ର ମୁଁ କେବେ ବିକିବି। ସେ ମଙ୍ଗଳସୂତ୍ରଟା ବିକିଦେଲେ ତୋ ମାର ଆତ୍ମା ଆର ପାରିରେ କାନ୍ଦିବ।
ବାପା, ପୁଅ ତ ମରିଯିବ, ମଙ୍ଗଳସୂତ୍ରରେ ଲାଭ କଣ ହବ?
ଆର।
ମୁଁ ଜାଣୁଛି ବାପା, ମୁଁ ଜାଣିଛି, ମଙ୍ଗଳସୂତ୍ରଟା ବିକ୍ରି କରିଦେଲେ ସବୁଠୁ ବେଶୀ କଷ୍ଟ ଲାଗିବ ତମକୁ, କାହିଁକି ନା ସେ ମଙ୍ଗଳସୂତ୍ରରେ ତମେ ମୋ ମାକୁ ଦେଖୁଥିଲ।
ବାପା, ପୁଅଠାରୁ ମଙ୍ଗଳସୂତ୍ରର ଦାମ ବେଶୀ ନୁହେଁ।
ବାପା।
ମଙ୍ଗଳସୂତ୍ର ବିକ୍ରି ହେଇ ଘର କାମରେ ଲାଗୁ, ଏଇଟା ବୋଧେ ବୋଉଙ୍କର ଶେଷ ଇଚ୍ଛା ଥିଲା। ନିଅ ବିଶାଲ, ଏ ମଙ୍ଗଳସୂତ୍ର ବିକ୍ରି କରିଦେଇ ତମେ ତମ ଗାଡ଼ିର ଇନଷ୍ଟଲମେଣ୍ଟ ଭରିଦବ। ନିଅ ଏ ମଙ୍ଗଳସୂତ୍ର।
କଣ କଲୁ ତୁ? ଆଗ ମାକୁ ତ ମୁଁ ଦେଖିନି, ଭାଉଜ ବେକରେ ସେ ମଙ୍ଗଳସୂତ୍ର ଦେଖିଲେ ମତେ ଲାଗେ ମୋ ମା ବଞ୍ଚିଛି। ତୁ ଆଜି ମୋ ମାକୁ ମାରିଦେଲୁ।
କଣ କରିଥାନ୍ତି ତୁ କହ? ଆଜି ଭାଇଟା ପାଇଁ ମାକୁ ମାରିଦେଲି। ଯଦି ଘର ପାଇଁ ସେମିତି କିଛି ବଡ଼ ଆବଶ୍ୟକ ପଡ଼େ, ତାହେଲେ ମୁଁ ମୋ ନିଜକୁ ମାରିଦେବି। ଏ ଆରାଧ୍ୟା, ମୋ ସ୍କୁଲ ଯିବା ଟାଇମ୍ ହେଇଗଲାଣି, ଆସ ଖାଇବାକୁ ଦେବ। ବାପା, ଖାଇବା ଆସ।
ନାଇଁ, ମୁଁ ଖାଇବିନି, ପାଣି ବି ଛୁଇଁବିନି। ଶୁଖି ଶୁଖି ମରିଛି।
କାହିଁକି ବାପା? ମଙ୍ଗଳସୂତ୍ର ଦେଇଦେଲେ ବୋଲି?
ପରିସ୍ଥିତିରେ ପଡ଼ି ଦେଇଦେଲୁ, ସେଥିପାଇଁ ମୁଁ ଦୁଃଖ କରୁନି। ଦୁଃଖ ଲାଗୁଛି ଏଇଥିପାଇଁ, ମୋ ପୁଅ ବୋହୂ ମୋ ପାଖରେ କିଛି କଥା ଲୁଚେଇଛନ୍ତି।
କଥା ଲୁଚେଇଛୁ? ନାଇଁ ତ ବାପା, ଆମେ ତ କିଛି କଥା ଲୁଚେଇନୁ।
ହଁ, କିଛି ଲୁଚେଇନୁ।
3 ଦିନ ତଳେ ତମେ ଦି ଜଣ ମେଡିକାଲ ଯାଇଥିଲ, ଆଜି ପର୍ଯ୍ୟନ୍ତ କହୁନ କାହାର କଣ ହେଇଛି?
ନାଇଁ ବାପା, ଆମର କାହାର କିଛି ହେଇନି।
ହଁ, କିଛି ହେଇନି, କିଛି ହେଇନି।
ଆରେ, ତମେ ଦି ଜଣ ମେଡିକାଲ ଯାଇଥିଲ?
ନାଇଁ।
ନାଇଁ ସିଏ।
ଓଠ ବି ଥରି ଯାଉଛି କାହିଁକି?
ନାଇଁ ସିଏ।
ତମେ ଏତେ ବ୍ୟସ୍ତ ହେଇଯାଉଛ କାହିଁକି?
ନାଇଁ, କିଛି ନାହିଁ।
ଆରେ ସତ କୁହ, କାହାର କଣ ହେଇଛି?
ଆର।
ବାପା, ସିଏ।
କଣ ହେଇଛି?
ବାପା।
ତ କହ, କାହାର କଣ ହେଇଛି?
ବାପା, ସିଏ।
ଏ ଆର।
ବାପା।
ତୋତେ ତ ବାପାର ନିୟମ।
ନାଇଁ।
ସତ କହ, କଣ ହେଇଛି?
ନାଇଁ ବାପା, ତମର ଆଣୁଣିଆକୁ କାଟି ଆଗକୁ ଯିବା ଅଧିକାର ମୋର ନାହିଁ। ସତ କଥାଟା କହିଦେବି। ସତ କଥା ଶୁଣି ସାରିଲା ପରେ ତମେ ଆମକୁ ଖରାପ ଭାବିବନି।
ମାନେ?
ଆମେ ଗୋଟେ ଭୁଲ କାମ କରିଦେଇଛୁ।
ଭୁଲ କରିଛ?
କି ଭୁଲ କରିଛ?
ଆମର ପିଲା ଛୁଆ ହେଲେ କାଳେ ରୂପାଲି ବିଶାଲଙ୍କ ପ୍ରତି ଆମ ଭଲ ପାଇବା କମିଯିବ। ସେମାନଙ୍କ ମୁହଁକୁ ଚାହିଁ ମୁଁ ବନ୍ଧ୍ୟା ହେଇଯାଇଛି ବାପା।
ଏମିତି କାହାଣୀ କିଏ ଲେଖିଲା କୁହ? ସୁଖ ଆଜି ପରଦେଶୀ ନିଜର ନୁହଁ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ନିଜ ସୁଖ ପାଇଁ ବୋଧେ ଜୀବନ ନୁହଁ। ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ବୋହୂ, ଦିନେ ତୋ ଦେହରେ ଗରମ ତେଲ ଛିଟା ପଡ଼ିଯାଇଥିଲା। ଏତେ କଷ୍ଟ ହେଉଥିଲା ଯେ ମଲମ ଲଗେଇବାକୁ ଦେଖାଉନଥିଲି। ଅପରେସନ ଥିଏଟରରେ ମା ପଡ଼ିଆକୁ ମାରିଦେଲୁ। ତୋତେ ଟିକେ କଷ୍ଟ ଲାଗିଲାନି? ଆଉ ତୋତେ କଣ କହିବି ଆର?
ବାପା।
ଛୁଟି ପଡ଼ିଲେ ମତେ ଆସି କହୁ, ଦେଖିଲ ବାପା, କ୍ଷତଟା କେତେ ବଡ଼ ହେଇଛି। ମୁଁ କହିଲେ ଟିଟାନସ୍ ନେବାକୁ ଯାଉଥିଲି, ବୋହୂର ପେଟଟାକୁ କାଟିବାକୁ ମେଡିକାଲ ନେଇଗଲୁ। ଏ ବୁଢ଼ା ବାପାଟାକୁ ଟିକେ ପଚାରିଲୁନି? ମୋ ବଂଶ ତ ବୁଡ଼େଇ ଦେଲୁ।
ନାଇଁ ବାପା ନାଇଁ, ବଂଶ କାହିଁକି ବୁଡ଼ିବ? ଆମ ବିଶାଲ ପରା ଅଛି।
ରାମ ପରି ପୁଅ ଜନ୍ମ ହବାକୁ ହେଲେ ଦଶରଥ ପରି ବାପା ଆଉ କୌଶଲ୍ୟା ପରି ମା ଦରକାର। ବିଶ୍ର ପରି ବାପ ପାଖରୁ କେବଳ ରାବଣ ଜନ୍ମ ନିଏ ଭାଇ। ତମେ ଶେଷରେ
କଣ କରୁଛନ୍ତି ତୁ କହ। ଆରେ, କୋଉ ଜନ୍ମରେ କି ପାପ କରିଥିଲୁ, ଏ ଜନ୍ମରେ ଆମେ ଅନ୍ଧ ଅନ୍ଧୁଣି ଜନ୍ମ ହେଇଛୁ। ଆମର ଯୋଉ ପିଲାଟା ଜନ୍ମ ହେଇଥାନ୍ତା, ସିଏ ଯଦି ଅନ୍ଧ ହେଇଥାନ୍ତା, ଆମେ କଣ ତାର ସଠିକ ଦାୟିତ୍ୱ ନେଇପାରିଥାନ୍ତୁ? ଏ ରୂପାଲି, ଏ ଅନ୍ଧାର ଭିତରେ ବଞ୍ଚିବା ଯେ କେତେ କଷ୍ଟ, ସେ କଥା ଆମ ଛଡା କେହି ଅନୁଭବ କରିପାରିବେ।
ତମେ ଦି ଜଣ କୋଉ ଧାତୁରେ ଗଢା ମୁଁ ନିଜେ ବି ଜାଣିପାରୁନି। ମଣିଷମାନେ କେବେ ଏତେ ତ୍ୟାଗ କରିପାରିବେନି। ନଣନ୍ଦ ଦିଅର ଭବିଷ୍ୟତ ପାଇଁ ତମେ ତମ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲ।
ରୂପାଲି।
ଆରେ, ଆମମାନଙ୍କ ମୁହଁକୁ ଚାହିଁ ତମେ ତମ ମା ପଡ଼ିଆକୁ ମାରିଦେଲ।
ରୂପାଲି।
ଏକଥା ଶୁଣି ସାରିବା ପରେ ତମ ଦି ଜଣଙ୍କୁ ଆଉ ଭାଇ ଭାଉଜ ଡାକିବାକୁ ଇଚ୍ଛା ହଉନି। ଇଚ୍ଛା ହଉଛି ବାପା ମା ଡାକିବାକୁ।
ରୂପାଲି, କଣ ହଉଛି? ରୂପାଲି, ରୂପାଲି, ମୋ କଥା ଟିକେ ଶୁଣ। ରୂପାଲି, ରୂପାଲି, ମୋ କଥା ଟିକେ ଶୁଣ।
କଣ ହେଇଛି? ତୋ ଝିଅ କଣ କାନ୍ଦି କାନ୍ଦି ଚାଲିଗଲା? ବାପ ସେଠି ଆଖିରୁ ଇଟି ଲୁହ ପୋଛି ପକେଇକି ବାହୁନି ବାହୁନି କାନ୍ଦୁଛି। କଣ ହେଇଛି? ଏ ଆରେ ବା କିରେ?
ଓ।
କଣ ହେଇଛି କିରେ? ଲୋ ଲୋ ଲୋ, ହେଇଲୋ, ତମ ଦି ଜଣଙ୍କ ମୁହଁ କଣ ଶୁଖିକି ପୁରା କଳା କାଠ ପଡିଯାଇଛି। ହଁ, ନିଶ୍ଚୟ କିଛି ଗୋଟେ ବଡ ଧରଣର ଭୁଲ ହେଇଛି।
ହଁ ଜୁଇ,